ଜୟ ଜଗନ୍ନାଥ। କେକ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ, କିନ୍ତୁ ମଇଦା କେକ୍ ଦେହ ପାଇଁ କେତେ ଭଲ ସେଇଟା ତ ଆମେ ସମସ୍ତେ ଜାଣିଛନ୍ତି। ଆଉ ବାକି ରହିଲା ମାର୍କେଟରେ ମିଳୁଥିବା କେକ୍, ସେଗୁଡ଼ାକ କଥା ନ କହିବା ହିଁ ଭଲ। ସେଥିପାଇଁ ମୁଁ ଆଜି ନେଇ ଆସିଛି ସୁଜିରେ ପ୍ରସ୍ତୁତ ଚକୋଲେଟ୍ ଫ୍ଲେଭର କେକ୍। କେକ୍ ବନେଇବାକୁ ମୁଁ ଏଠି 300 ଗ୍ରାମ ସୁଜି ନେଇଛି। ତା ସହ ଦହି, କିଛି ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଟୁଟି ଫ୍ରୁଟି, ଇଲାଇଚି ପାଉଡ଼ର, ବେକିଂ ସୋଡ଼ା, ବେକିଂ ପାଉଡ଼ର, ଘିଅ, ଚକୋଲେଟ୍ ସିରପ୍, ଯେଉଁଟାକି ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ଭାନିଲା ଏସେନ୍ସ ଦେଇ ବନେଇ ପାରିବେ। ବାକି ରହିଲା ଲୁଣ ଏବଂ ଚିନି ଗୁଣ୍ଡ। ଏଠି ଚିନିକୁ ମୁଁ ଆଗରୁ ଗ୍ରାଇଣ୍ଡ କରି ରଖିନେଇଛି। ଏବେ ଆମେ ସୁଜିକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ କାଢ଼ି ନେବା। ସେଥିରେ ଚିନି ପାଉଡ଼ର ମିଶାଇ ଭଲସେ ଗୋଳେଇ ଦେବା। ତାପରେ ଦହି 3 ବଡ଼ ଚାମଚ ଏବଂ ଲୁଣ ଗୋଟେ ପିଞ୍ଚ ଦେଇ ଆଉଥରେ ଗୋଳେଇବା। ଏବେ ଅଳ୍ପ ଅଳ୍ପ କ୍ଷୀର ମିଶାଇ ଭଲସେ ମିକ୍ସ କରିବା। ମନେ ରଖିବେ, ମିକ୍ସ କଲାବେଳେ ଗୋଟେ ଡିରେକ୍ସନରେ ହିଁ ମିକ୍ସ କରିବେ। ଏବେ ମିକ୍ସ କରିସାରିଲା ପରେ 30 ମିନିଟ୍ ଯାଏ ଆମେ ଘୋଡ଼େଇକି ରଖିଦେବା। 30 ମିନିଟ୍ ପରେ ସୁଜି ଟିକେ ଥିକ୍ ହେଇଯାଇଥିବ। ସେଥିରେ ଆଉ ଅଳ୍ପ ଟିକେ କ୍ଷୀର ମିଶାଇ ଗୋଳେଇ ଦେବା। ଏବେ ଅଳ୍ପ ଇଲାଇଚି ଗୁଣ୍ଡ ଏବଂ ଚକୋଲେଟ୍ ସିରପ୍ ଦେଇ ଆଉ ଥରେ ମିଶାଇବା। ତାପରେ ଏଇ ବ୍ୟାଟରକୁ ମିକ୍ସଚର ଗ୍ରାଇଣ୍ଡରରେ ଦେଇ ଗ୍ରାଇଣ୍ଡ କରିନେବା। ଏପରି କରିବା ଦ୍ୱାରା ବ୍ୟାଟରଟି ଆମର ଫାଇନଲି ପେଷ୍ଟ ହେଇଯିବ। ତାପରେ ପୁଣି ବ୍ୟାଟରଟିକୁ ମିକ୍ସଚର ବାଉଲକୁ କାଢ଼ିଦେବା। ସେଥିରେ ଅଳ୍ପ ବେକିଂ ପାଉଡ଼ର, ବେକିଂ ସୋଢ଼ା, ଟୁଟି ଫ୍ରୁଟି ଆଉ ଡ୍ରାଏ ଫ୍ରୁଟ୍କୁ ଦେଇ ମିଶାଇ ଦେବା। ଏଠି ମୁଁ ଟୁଟି ଫ୍ରୁଟିକୁ କିଛି ଅଟା ମିଶାଇଛି। ଏମିତି କରିବା ଦ୍ୱାରା ଟୁଟି ଫ୍ରୁଟି ଗୁଡ଼ା ଗୋଟେ ଜାଗାରେ ନ ରହି ବ୍ୟାଟରରେ ପୁରା ମିଶିକି ରହିବେ। ତାପରେ ସବୁକୁ ଆଉ ଥରେ ମିକ୍ସ କରିନେବା। ଗୋଟେ ମୋଲ୍ଡରେ ଟିକେ ଘିଅ ଦେଇ ସେଥିରେ ବ୍ୟାଟରଟିକୁ ଢାଳିଦେବା। ମୁଁ ଏଠି ଗୋଟେ ଭୁଲ କରିଛି। ମୁଁ ଅଟା ଅଳ୍ପକୁ ମୋଲ୍ଡରେ ଦେଇଥିଲି, କିନ୍ତୁ ଆପଣମାନେ ଦେବେନି, ନହେଲେ ଅଟା ଗୁଣ୍ଡ ଗୁଡ଼ା କେକ୍ରେ ଲାଗି ଟେଷ୍ଟ ଖରାପ ଆସିବ, ଯାହା ମୋ ସହ ହେଇଥିଲା। ଏବେ ଉପରେ ଟୁଟି ଫ୍ରୁଟି ଆଉ ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସ୍ କରିବା। ଏଠି ମଧ୍ୟ ଅଟା ମିଶା ଟୁଟି ଫ୍ରୁଟି ଉପରେ ଗାର୍ନିସ୍ କରିବେନି, ନହେଲେ ସେ ବି ଟେଷ୍ଟ ଖରାପ କରିବ। ମୋ କେକ୍ଟା ଏଥିପାଇଁ ପୁରା ଟେଷ୍ଟ ଖରାପ ହେଇଗଲା। ଏବେ ଏୟାର ଫ୍ରାୟରରେ କିମ୍ବା ଗୋଟେ କଢ଼େଇରେ ଆପଣ କେକ୍କୁ 30 ମିନିଟ୍ ପାଇଁ ବସେଇ ଦିଅନ୍ତୁ। ହେଇଗଲା ଆମର ସୁଜିରେ ତିଆରି ହେଲ୍ଦି କେକ୍। ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗିନି। ଏଠି ମୁଁ କାଟିକି ଦେଖାଉଛି। କେକ୍ଟି ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି।
ଆଉ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି କେକ୍ ବନେଇକି କେକ୍ର ମଜା ନିଅନ୍ତୁ।